ଚାଲ ସାଙ୍ଗମାନେ, ଆଜି ମୋଦି ଆଉ ମେଲୋନିଙ୍କ ସେଟିଂ କରେଇକି ହିଁ ରହିବା ଆମେ। ତ ଦିଟା ଲଙ୍କା, ଗୋଟେ କଣ୍ଟା। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛ ତମମାନେ ସବୁ? ହୋପଫୁଲି ତମମାନେ ଭଲ ହିଁ ଥିବ। Welcome back to another roast video. ତ ଆଜିର ଭିଡିଓ ବହୁତ ହି ଡିଫରେଣ୍ଟ ଟପିକ ରେ ହବାକୁ ଯାଉଛି। ଆଉ ଆଜିର ଭିଡିଓଟାକୁ ମୁଁ ସ୍ପେଶାଲି ଡେଡିକେଟ କରୁଛି ଯୋଉମାନେ ବି ହତାଶିଆ ପ୍ରେମିକ ଅଛନ୍ତି, ପ୍ରେମିକା ଅଛନ୍ତି, ଯୋଉମାନେ ୱାନ୍ ସାଇଡ ଲଭ୍ କରୁଛନ୍ତି। ତ ତମମାନେ ଭିଡିଓକୁ ପୁରା ଦେଖିବ। ତ ଭିଡିଓରେ ତମମାନଙ୍କ ପାଇଁ ବହୁତ ହି ୟୁଜଫୁଲ ଇନଫର୍ମେସନ ସବୁ ଅଛି। ତ ଯୋଉମାନେ ବି କାନରେ ଇୟରଫୋନ ଲଗେଇନ, ଜଲ୍ଦି ଯାଅ, ଇୟରଫୋନ ଟା ଲଗେଇ ଦିଅ ଆଉ ବସିକିନା ମୋ ଭିଡିଓଟା ଦେଖ। ତ ମନେକର ତମେ ଜଣଙ୍କୁ ବହୁତ ଭଲ ପାଉଛ, ତମେ ତାକୁ ପଟେଇବା ପାଇଁ କଣ କରିପାରିବ? ତାକୁ ଲାଇନ ମାରିବ, ତା ପଛେ ପଛେ ବୁଲିବ, ତାକୁ ନୁଙ୍ଗୁରେଇ ହବ। ଆଉ ଏଥିରେ ଯଦି କାମ ନ ହଉଛି, ତାହେଲେ ତମେ ତା ବେଷ୍ଟ ଫ୍ରେଣ୍ଡ କୁ ପଟେଇବ। ଆଉ ଏଇ ପ୍ରୋସେସ ରେ ତମେ ତା ଗାଁ ପିଲାଙ୍କଠୁ ମାଡ ବି ଖାଇବ। ତ ଏସବୁ ପ୍ରୋସେସ ଏବେ ବହୁତ ପୁରୁଣା ହେଇଗଲାଣି। ଏଥିରେ ତମକୁ ଦରକାର ପଡିଲେ କିଛି ଦିନ, କିଛି ମାସ, କିଛି ବର୍ଷ ବି ଟାଇମ ଲାଗିପାରେ। କିନ୍ତୁ ଏବେ ଇନଷ୍ଟାଗ୍ରାମ ରେ ଆସିଛି ଗୋଟେ ନୂଆ ଟେକ୍ନିକ।
ଏହି ବଶୀକରଣଟି ଆପଣ ଯଦି ଶିଖିଯିବେ, ଯାହାକୁ ଚାହିଁବେ ତାକୁ ନିଜ ବଶରେ କରିପାରିବେ। ତ ଏହାର ଭୁଲ ଇସ୍ତେମାଲ କରନ୍ତୁ ନାହିଁ ଆଉ କାହା ସହିତ ଖେଳନ୍ତୁ ନାହିଁ। ତିନୋଟି ଗୋଲମରିଚ ଆଣିବେ ଆଉ ଗୋଟେ ଛୋଟ ଶିଶିଟା ଆଣିବେ, ଯାହାଥିରେ କି ତିନୋଟି ଯାକ ଗୋଲମରିଚ ଜାଗା ହେଉଥିବ। କ'ଣ କରିବେ ନା, ତିନୋଟି ଗୋଲମରିଚ ଆଣିକି ସେ ଶିଶି ଭିତରେ ଭର୍ତ୍ତି କରିଦେବେ ଆଉ 333 ଲେଖିକି ସେ ଡବାରେ 7 ନମ୍ବର ଦେଇକି ସେ ମାଟିରେ ପୋତି ଦିଅନ୍ତୁ। ରେଜଲ୍ଟ ଦେଖିବେ ଆପଣ।
ତ ଦେଖିଲ ତ ତମମାନେ, ଇଏ ଗୋଟେ କୋଉ ମାଆଖିଆ ବାବା, ୟା ନାଁ ହଉଛି ଲଭ ହେଲ୍ପ ବାବା। ହେଲା, ଲଭ ହେଲ୍ପ ବାବା। ଇଏ କୋଉ ଗୋଟେ ବେବି ବିୟର ବାହାରିଛି ମାଗିଆ ବାବା ହେଇକିନା ଇନଷ୍ଟାଗ୍ରାମ ରେ ଏସବୁ ଧନ୍ଦା ଚଲେଇଛି। ତ ଏଇ ମାଆଖିଆ ବେଧଗେଇ ବାବାର ଆଜି ଗାଣ୍ଡି ମାରିବା ହେଲା। ୟାର ପୁରା ଇନଷ୍ଟାଗ୍ରାମ ଆଇଡି ନମ୍ବର ସବୁ ମୁଁ ଶୋ କରିଦେବି ହେଲା। ମୋ ଭିଡିଓ ଟା ଦେଖି ସାରିବ, ତାପରେ ମାଆଖିଆ ୟାକୁ ଯାଇକି ରାତି ଯାକ ଗେଇବ ହେଲା। ସିଧା ୟାକୁ ଫୋନ କରିବ, ସିଧା ଶୋଧିବ କି ବାଣ୍ଡ ଧନ୍ଦା ଚଲେଇଛୁ ମାଗିଆ ତୁ ଇନଷ୍ଟାଗ୍ରାମ ରେ। ଯେମିତି ହୋଟେଲ ରେଷ୍ଟୁରାଣ୍ଟ ରେ ମେନ୍ୟୁ ଥାଏ, ସେମିତି ଏଇ ମାଗିଆ ରାଣ୍ଡିପୁଅର ବି ଗୋଟେ ମେନ୍ୟୁ ଅଛି ହେଲା। ତ ଇଏ କୁଆଡେ ମାଗିଆ ସ୍ପେଲ ସ୍ପେଶାଲିଷ୍ଟ ହେଲା। ଇଏ ମେନ୍ୟୁରେ କଣ କଣ ଟିକେ ଅଛି ଟିକେ ଶୁଣ ହେଲା। Wife husband dispatch, girlfriend boyfriend spell, ex love back. Ex love back ପୁଣି କଣ ବେ ମାଗିଆ? Black magic, employee spell, hypnotize anyone, separate lovers, boss spell, any type person problem, marriage problem. ତାପରେ ପୁଣି ମାଖିଆ ଲେଖିଛି, "Talk with us, don't worry, everything is always secret, more details DM us, language Hindi, English." ତ ମାଗିଆ ବେଧ ଛୁଆ, ତୋର ମେନ୍ୟୁରେ ଜଣା ପଡୁଛି ମାଗିଆ ତୁ କେତେ ଇଂଲିଶ ଶିଖିଥିବୁ। ତ ଏବେ ଚାଲ ଦେଖି ୟାର କେତେଟା ସ୍ପେଲ।
ଦୁଇଟା ଶୁଖିଲା ଲଙ୍କା ଆଣିବେ, ତା ଦେହରେ ଗୋଟେ ଦେହରେ ପୁଅର ନାଁ ଆଉ ଗୋଟେ ଦେହରେ ଝିଅର ନାଁ ଟାଇଟଲ ସହ ଲେଖିବେ। ଗୋଟେ ଫାଳରେ ନାଁ, ଗୋଟେ ପଟେ ଟାଇଟଲ। ତାପରେ କଣ୍ଟା ବାଡ଼େଇକି ଦିଟା ଯାକ ପୋଡ଼ିବାକୁ ପଡ଼ିବ।
ଚାଲ ସାଙ୍ଗମାନେ, ଆଜି ମୋଦି ଆଉ ମେଲୋନିଙ୍କ ସେଟିଂ କରେଇକି ହିଁ ରହିବା ଆମେ। ତ ଦିଟା ଲଙ୍କା, ଗୋଟେ କଣ୍ଟା ଆଉ ଗୋଟେ ପେନ୍, ଏତିକି ଜିନିଷ ଦରକାର ଆମକୁ। ଗୋଟେ ଗୋଟେରେ ଲେଖା ହବ ମୋଦି। ମାଗିଆ କେମିତି ଲେଖିବି ବାଣ୍ଡ ମୁଁ, ମାଗିଆ ପେନ୍ ଚାଲୁନି। ମୋଦି, ମୋଦି, ମିଲୋନି। ଏବେ କଣ୍ଟାରେ ଦିଟାକୁ କେଞ୍ଚି ଦବା, 6-9 ପୋଜିସନରେ କେଞ୍ଚିବା ହେଲା। 6-9 ପୋଜିସନରେ କେଞ୍ଚିଲେ ବେଶୀ ରୋମାଣ୍ଟିକ ହେଇଯିବ ସେମାନେ। ଆ ମୋଦି ଜି, ମେଲୋନି ଜି। ତ ଏବେ ମନ୍ତ୍ର ଆମକୁ ପଢିବାର ଅଛି। ଓମ୍ ସାହା ସାହା ମୋଦି ମିଲାନି ନମଃ। आह, मोदी जी, दर्द हो रहा है मुझे, थोड़ा धीरे करिए ना। मिलोनी जी, थोड़ा तो दर्द होगा, दाढ़ी पक गई है लेकिन जान तो अभी बाकी है। ବାବା, ବାବା, ମତେ ବି ଗୋଟେ ଝିଅକୁ ପଟେଇବାର ଅଛି, କିନ୍ତୁ ଗୋଟେ ପ୍ରୋବ୍ଲେମ ଅଛି। ସେ ଝିଅଟା ଆଗରୁ ବାହା ହେଇଛି, ତାର ପିଲା ଛୁଆ ବି ଅଛନ୍ତି।
କୌଣସି ବିବାହିତ ମହିଳାକୁ ଆପଣ ନିଜ ପ୍ରେମରେ ପକେଇବାକୁ ଚାହୁଁଛନ୍ତି, ତାହେଲେ ଏଇ ବଶୀକରଣ ଶିଖିବା ପାଇଁ ମୋତେ ହ୍ୱାଟ୍ସଆପ୍ କରନ୍ତୁ।
ବାସ୍, ଆଲୋକ ଭୋଳ ମୋର, ଟୁଙ୍ଗୁରୁ ଭୋଳ ମୋର, ସିଏ ମୋ ପାଇଁ ଜୀବନ। ଯୋଉଠି ଦେଖିବେ ସେଇଠି ଆଣି ଗୋଲାପ ଫୁଲ ଦେବେ। ମାନେ ଏତେ ସିଏ ମତେ ପାଗଳ କରିଦେଲେ, ମୁଁ ବାଧ୍ୟ ହେଲି ମୋ ସ୍ୱାମୀଟାକୁ ଛାଡ଼ିବା ପାଇଁ ବାଧ୍ୟ ହେଲି।
ଟୁଙ୍ଗୁରୁ ଭୋଳ ଗିରଫ। ଭୁବନେଶ୍ୱରରୁ 1 କୋଟି ଟଙ୍କାର ଲୁହା ପାଇପ୍ ଚୋରାଚାଲାଣ ମାମଲାରେ ଟୁଙ୍ଗୁରୁ ଭୋଳ ସମେତ 11 ଜଣ ଗିରଫ ହୋଇଛନ୍ତି।
ଦେଖିଲ ତ, ଇଏ ବିବାହିତା ମହିଳାଙ୍କୁ ବି ଛାଡୁନି। ମାଗିଆ, ତୋ ଇନଷ୍ଟାଗ୍ରାମ ରୁ କିଏ ତୋ ବଶୀକରଣ ଶିଖିକି ତୋ ମାଇପକୁ ଗେଇଦବ, ଗାଣ୍ଡି ମରିବୁ ସେଦିନ ତୁ। ଏଟା ତ ଲଭ ଲାଇଫ ଉପରେ ତମମାନେ ଦେଖିଲ। ଏବେ ଚାଲ ଦେଖିବା ଯେ ତମ ସାଙ୍ଗ ତମଠୁ ପଇସା ନେଇଛି ଆଉ ସେଟାକୁ ରିଟର୍ନ କରୁନି, ତାହେଲେ ବାବା କଣ କହୁଛନ୍ତି।
ଏ ଯେଉଁ ବଶୀକରଣଟା କରାଯିବ, ଯଦି ଆପଣଙ୍କ ପଇସା କିଏ ନେଇଛି, ଟୋଟାଲି ଦେବାକୁ ରାଜି ହେଉନାହିଁ, ଯଦି ଆପଣଙ୍କର ପୁଳା ପୁଳା ଟଙ୍କା କୋଉଠି ବାକି ପଡ଼ିଯାଇଛି, ତ ଆମ ସହ ଯୋଗାଯୋଗ କରନ୍ତୁ। ଆମେ ଯେଉଁ ବଶୀକରଣଟା ଆପଣଙ୍କର କରିବୁ, ସେ ବଶୀକରଣରେ ଆପଣଙ୍କର ଯେକୌଣସି ପଇସା ଥାଉ କିମ୍ବା ଯେକୌଣସି ପଇସା ଆସୁନଥିବ, ବହୁତ ଦିନ ହେଲା ପଡ଼ିକି ରହିଥାଏ, ସେ ପଇସାଟା ଆପଣଙ୍କୁ ରିଟର୍ନ ମିଳିଯିବ।
ତାପରେ ମୁଁ ବି ବାବା ଯାହା କହିଲେ ସେଟା କଲି। ତାପରେ ମୋ ସହିତ କଣ ହେଲା ତମମାନେ ଟିକେ ଦେଖ।
One eternity later.
ଚାଲ ମାଗିଆ, ମୋ ପେଅଟା ନଉନୁ, ବାଟ ଚାଲି ଆସିଲା ପଇସା ମାଗିବା ପାଇଁ। ଦେବିନି ମାଗିଆ, କଣ ଛୋଡ଼ିବୁ ଛୋଡ଼।
ତ ତମମାନେ ଏବେ ଭାବୁଥିବା ଲଭ୍ ହେଲ୍ପ ବାବା ଯୋଉ ସବୁ ଟେକ୍ନିକ ବତଉଛନ୍ତି, ସେଟା ରିଏଲରେ କାମ କରୁଛି କି ନାହିଁ। ତ ତାର ଭିଡିଓ ପ୍ରୁଫ ଟିକେ ତମମାନେ ଦେଖ।
ବାବା ପ୍ରଣାମ। ବାବା, କିଛି ଭଲ ଲାଗୁନି ତା ବିନା।
ପେଟେ ପାଣି ପିଇକି ଟିକେ ହଲେଇ ଦେ, ଭଲ ଲାଗିବ।
ମୋ ସାଙ୍ଗର ଯୋଉ କାମ ହେଇଥିଲା, ମୋ ସାଙ୍ଗ।
ଏଇ ମାଗିଆର ମୁହଁକୁ ଟିକେ ଦେଖ ହେଲା। ୟାର ପୁଣି ବାବା କାମ କରେ, ୟାକୁ ସକ୍ସେସ ମିଳିଛି ହେଲା।
ବାବା, ସିଏ ସକ୍ସେସ 3 ଦିନ ଭିତରେ ସକ୍ସେସ ହେଇଛି ବାବା ସିଏ।
ବାବା କୁଆଡେ 3 ଦିନରେ ତାକୁ ସକ୍ସେସ କରେଇ ଦେଇଛନ୍ତି।
ବାବା, ମୋ କାମ ଟିକେ କରନ୍ତୁ ବାବା।
कर बाबू भैया, औरत का चक्कर बहुत बेकार होता है।
ତ ଇଏ ଥିଲେ ଆମ ଲଭ୍ ହେଲ୍ପ ବାବା। ୟାଙ୍କ ବିଷୟରେ ଆଉ ବେଶୀ କିଛି କହିବିନି, ଭିଡିଓଟା ଲମ୍ବା ହେଇଯିବ। ତ ୟାର ଆଇଡି ତ ତମେ ଅଲରେଡି ଦେଖି ସାରିଲଣି। ଯାଅ, ୟା ସହିତ ବକଚୋଦି କର, ଭରା ଟାଇମ ପାସ୍ କର। ୟା ସହିତ ଗାଳି ଦବାର ଅଛି ଯଦି ଗାଳି ବି ଦିଅ ହେଲା। ତ ତମମାନଙ୍କୁ ଯଦି ଭିଡିଓଟା ଭଲ ଲାଗିଲା, ତାହେଲେ please do like, share and subscribe. Like କରିଦିଅ ଗୋଟେ, ଆଉ କମେଣ୍ଟ ବି କରିକି କୁହ କି ଭିଡିଓଟା କେମିତି ଲାଗିଲା, କଣ ଇମ୍ପ୍ରୁଭମେଣ୍ଟ ଦରକାର। ସୋ ପୁଣି ଦେଖା ହବ ଆଉ ଗୋଟେ ଭିଡିଓରେ। Till then, keep loving, keep supporting and stay tuned.